କେନ୍ଦ୍ର ସରକାର ପ୍ରତାରଣା କଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ଦୁଃଖ ବୁଝିଲେ ରାଜ୍ୟସରକାର। ଯାହାକୁ ନେଇ ମାହାଙ୍ଗା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ପରେ ମାହାଙ୍ଗା ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ, ଫାଇଭ-ଟି ଅଧକ୍ଷ ସମେତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଦୀର୍ଘଦିନ ହେବ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଦରମା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କେନ୍ଦ୍ର ସରକାର ସେମାନଙ୍କ କଥା ବୁଝିନଥିଲେ, କିନ୍ତୁ ରାଜ୍ୟସରକାର ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କ ଦରମା ବୃଦ୍ଧି ସହିତ ବିଭିନ୍ନ କ୍ଷତିପୂରଣ ବୀମା ଘୋଷଣା କରିଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି।
ମୁଖ୍ୟମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବୃଦ୍ଧିର ଘୋଷଣା କରିଛନ୍ତି। ତା ସହିତ ସିଏ ଅବସରକାଳୀନ ସହାୟତା 40,000ରୁ 1 ଲକ୍ଷ ଏବଂ ସହାୟିକାମାନଙ୍କର 50,000, ମିନି ଅଙ୍ଗନବାଡ଼ିଙ୍କର 75,000 ଓ ଆକ୍ସିଡେଣ୍ଟାଲ ବେନିଫିଟ୍ 1 ଲକ୍ଷ ଏବଂ 2 ଲକ୍ଷ ମଧ୍ୟ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ଅଙ୍ଗନବାଡ଼ି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବି.କେ. ପାଣ୍ଡିଆନ ସାର୍ ଏବଂ ଆମର ମାହାଙ୍ଗାର ଏମଏଲଏ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।